ଅଛି ଏବଂ ପତ୍ରକାର ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ଅଭିନନ୍ଦନ।
ଏ ଦଳର କର୍ମୀ ଆପଣମାନେ କେତେ ସଚ୍ଚା କର୍ମୀ ବୋଲି। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ, ଆପଣ ମୋ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟିକେ ସ୍ଲୋଗାନ ନାଁରେ ସ୍ଲୋଗାନ ଦେବା। ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜୁ ପଟ୍ଟନାୟକ ଅମର ରହେ! ଜିନ୍ଦାବାଦ! ଶଙ୍ଖ ଜିନ୍ଦାବାଦ! ମୁଁ ସର୍ବପ୍ରଥମେ
ଜନତା ଦଳ ଜିନ୍ଦାବାଦ।
ଧନ୍ୟବାଦ ସବୁର ଭାଇ। ମୁଁ ଯଦି ଶୃଙ୍ଖଳିତ ଦଳ ବୋଲି କୁହାଯିବ, ଶୃଙ୍ଖଳା ବି ଯେ କୌଣସି ପ୍ରକାର ଶୃଙ୍ଖଳା ରେ ବିଜୁ ଜନତା ଦଳ ଏ ଭାରତ ବର୍ଷରେ ଶ୍ରେଷ୍ଠ ଦଳ, ଶୃଙ୍ଖଳିତ ଦଳ। ତେଣୁକରି ଏ ଦଳରେ ଯେ କେହି ବି ବିଶୃଙ୍ଖଳିତ ହେଇଛି, ତାର ବିଶୃଙ୍ଖଳିତକୁ ସ୍ଥାନ ଦିଆଯାଇନି କି କେବେ ଦିଆଯିବନି। ତେଣୁକରି ଲୟାଲ ଟୁ ପାର୍ଟି।
ନିରାଡମ୍ବର ଜୀବିକା ଜୀବନ ଯାପନ କରନ୍ତି। ଏବଂ ଗୋଟିଏ କଥା କହିବାକୁ ଚାହେଁ ଯେ କେନ୍ଦ୍ର ସରକାର ଏତେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ଯଦି ତାକତ ଅଛି ତାହେଲେ ଆସନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କ'ଣ ଅଛି ତାହେଲେ କହିଯାଆନ୍ତୁ ଓଡ଼ିଶାବାସୀକି। ଆମେ ଏହି ସମାବେଶ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁ ଯେ ଆମର ଅପ୍ରତିଦ୍ୱନ୍ଦ୍ୱୀ ନେତୃତ୍ୱ ହେଉଛି ନବୀନ ପଟ୍ଟନାୟକ ଏବଂ ବାଲିକୁଦା ଏରସମାରେ ଏକମାତ୍ର ନେତୃତ୍ୱ ହେଉଛି ରଘୁନନ୍ଦନ।
ବିଜୟ ପାଳ ମଧ୍ୟ ଏଇଠି ଉପସ୍ଥିତି ଅଛନ୍ତି। ତେଣୁ ଏଠି ସମସ୍ତ ଆଉ ଯେଉଁମାନେ ଉପସ୍ଥିତି ଅଛନ୍ତି, ଯୁବ ଏବଂ ଛାତ୍ର ବନ୍ଧୁମାନେ, ଏରସମା ଏବଂ ବାଲିକୁଦାର, ମୁଁ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ମୋର ମୁରବୀମାନଙ୍କୁ ମଧ୍ୟ ଏ ସମାବେଶ ଜଣାଇ ଦେଉଛି ଯେ ବିଜୁ ଜନତା ଦଳ ସାଙ୍ଗରେ, ନବୀନ ପଟ୍ଟନାୟକଙ୍କ ସାଙ୍ଗରେ, ରଘୁନନ୍ଦନଙ୍କ ସାଙ୍ଗରେ ଏରସମା ବାଲିକୁଦାର ଲୋକମାନେ ଅଛନ୍ତି ଏବଂ ରହିବେ ମଧ୍ୟ ଆଗାମୀ 2024 ନିର୍ବାଚନ ପର୍ଯ୍ୟନ୍ତ। ଏଠି ନବୀନ ପଟ୍ଟନାୟକ ଗୋଟିଏ କଥା କହିଛନ୍ତି ଯେ